ମାର୍ଚ୍ଚ ପହିଲାରୁ ସାରା ଦେଶରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ଯୁବକଙ୍କ ପରେ ଏବେ ବୟସ୍କଙ୍କୁ ମିଳିବ କରୋନା ଟିକା। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯିବ ଟିକା। ସେହିଭଳି ଗମ୍ଭୀର ରୋଗରେ ପୀଡ଼ିତ ଥିବା 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଟିକା ମିଳିବ। 10,000 ସରକାରୀ କେନ୍ଦ୍ରରେ ମାଗଣାରେ ଭ୍ୟାକ୍ସିନ୍ ଦିଆଯିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। 20,000 ବେସରକାରୀ କେନ୍ଦ୍ରରେ ଟିକାକରଣ କରାଯିବ। ଭାରତବର୍ଷରେ ସବୁଠୁ ଦ୍ରୁତ ଗତିରେ ଆଗେଇ ଚାଲିଛି ଟିକାକରଣ। ଏବେ ସୁଦ୍ଧା 1 କୋଟି 7 ଲକ୍ଷ ଲୋକଙ୍କୁ ଟିକା ଦିଆସରିଛି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଯେଉଁ ମନ୍ତ୍ରୀମାନେ ଟିକା ନେବାକୁ ଚାହିଁବେ, ସେମାନେ ପଇସା ଦେଇ ଟିକା ନେଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
कि 1 मार्च से, यानी अगले सप्ताह से, सोमवार से 60 से ज़्यादा उम्र जिनकी है और ऐसी संख्या 10 करोड़ से भी ज़्यादा है, ऐसे सभी लोगों को और 45 से ज़्यादा उम्र जिनकी है लेकिन जिनको कोमॉर्बिडिटी है, कोई ना कोई दूसरी बीमारी है, ऐसे 45 से ज़्यादा उम्र वाले लोगों को भी 1 मार्च से टीकाकरण किया जाएगा। 10,000 सरकारी केंद्रों पर और लगभग 20,000 से भी ज़्यादा प्राइवेट केंद्रों पर, हॉस्पिटल्स में ये टीकाकरण होगा। और उसमें सबसे बड़ा फैसला ये है कि जो 10,000 सरकारी केंद्रों पर जाकर टीका लगवाएंगे, कोई भी हो, उसको मुफ्त टीका लगेगा।